ବୌଦ୍ଧ ଜିଲ୍ଲାରେ ଅନେକ ଗୁଡ଼ିଏ ବଣଭୋଜି ସ୍ଥଳୀ ରହିଛି। ସେଗୁଡ଼ିକ ମଧ୍ୟରୁ ଖଣ୍ଡିକନପା ଗ୍ରାମର ଖଣ୍ଡିକନପା ବଣଭୋଜି ସ୍ଥଳୀ ଅନ୍ୟତମ। ଏହି ସ୍ଥାନଟି ବୌଦ୍ଧ ସହରଠୁ 50 କିଲୋମିଟର, ଜାତୀୟ ରାଜପଥ ନମ୍ବର 57 ମନମୁଣ୍ଡାଠାରୁ 18 କିଲୋମିଟର ଏବଂ ସୁବର୍ଣ୍ଣପୁର ସହରଠୁ 20 କିଲୋମିଟରରେ ଅବସ୍ଥିତ ରହିଛି। ପ୍ରାକୃତିକ ପରିବେଶରେ ଭରପୁର ରହିଛି। ବଣଭୋଜି କରିବା ପାଇଁ ବର୍ଷସାରା ଏଠାକୁ ଲୋକେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥାନ୍ତି ଏବଂ ମକର ସଂକ୍ରାନ୍ତି ଆଜିର ଦିନରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଏଠାରେ ଶିବବାବା ଗୁପ୍ତେଶ୍ୱର ରୂପରେ ପଥର ଗୁମ୍ଫାରେ ପୂଜା ପାଇଥାନ୍ତି। ମନ୍ଦିରଟି 50 ବର୍ଷର ପୁରୁଣା ଅଟେ। ରଞ୍ଜନ ହୋତାଙ୍କ ରିପୋର୍ଟ, IGV news.
ଆମେ ବୌଦ୍ଧ ଜିଲ୍ଲା ମନକାମନ।
ଇନକେ କାଇଁ ଆଇଛ ଏଇଟା?
ଏଇଟା ଗୋଟେ ଯାତ୍ରା ହେଉଛି ଏଇଟା ମକର ସଂକ୍ରାନ୍ତି କନପାରେ। ଏଇଠିକି ହଜାର ହଜାର ଲୋକ ଆସନ୍ତି। ଏଇଠିକୁ ଆସିକି ବହୁତ ଭଲ ଲାଗୁଛି। ହେଲେ କ'ଣ ଏଇଠି ଆମର ବ୍ରିଜ୍ ଏବେ ଟିକେ ଭଲ କରିଥାନ୍ତେ ବୋଧେ, ଭଲ ବି କରିନାହାନ୍ତି।
ଦେଖନ୍ତୁ ବ୍ରିଜ୍ କେମିତି ହେଇଛି।
ସରକାରର ଅନୁଦାନ କିଛି ନାହିଁ?
ନା, କିଛି ତ କହୁନାହାନ୍ତି ସରକାର, କିଛି କରୁନାହାନ୍ତି।
ଯଦି ବ୍ରିଜ୍ ଫ୍ରିଜ୍ ହେଲେ ଆଉ ଟିକେ ଭଲ ହୁଅନ୍ତା।
ହଁ, ଆଉ ଟିକେ ଭଲ ହୁଅନ୍ତା। ବ୍ରିଜ୍ ଫ୍ରିଜ୍ ଟିକେ ଆଉ ହେଲେ ଭଲ ହୁଅନ୍ତା।
କହିବାର ମାନେ ହଉଛେ ଯେ ସବୁ ବର୍ଷ ଏନ୍ତା ହଉଛେ ନା ଆହୁରି ଅଧିକା?
ନା, ସବୁ ବର୍ଷ ହେଲାଣି ସବୁ ଏମିତି ହେଉଛି।
24-25 ବର୍ଷ ଲୋକ।
ମନ୍ଦିରଟା କେତେ ପୁରୁଣା ମନ୍ଦିର?
ଏଇ କି 50-60 ବର୍ଷ ବୋଲି କହୁଛନ୍ତି।
50-60 ବର୍ଷ।
ଆମେ ତ ହଁ।
ଆଉ କ'ଣ ଅସୁବିଧା କ'ଣ ଅଛି?
ଅସୁବିଧା ବ୍ରିଜଟା ଭଲ ଆଉ ମନ୍ଦିର ବି ଦେଖୁଛ, ଆଉ ଏଇ ଆମର ମହାପ୍ରଭୁ ବି ଭଲ ରହୁନାହାନ୍ତି ଆଉ।
ମାନେ ଏଇ ବ୍ରିଜଟା ହେଇପାରୁନି। ବ୍ରିଜଟା ହେଲେ ଭଲ ହୁଅନ୍ତା। ମନ୍ଦିରଟା ବି।
ବୌଦ୍ଧ ଜିଲ୍ଲା ଖଣ୍ଡିକନପା ପର୍ଯ୍ୟଟନ ସ୍ଥଳୀ ଯେନ୍ଟାକି ଏବେ ମାନ୍ୟତା ପାଇଛି। ଆଉ ଶ୍ରୀ ଶ୍ରୀ ଗୁପ୍ତେଶ୍ୱର ବାବା ଏଇନା ପଥର ଗୁମ୍ଫାରେ ପୂଜା ପାଉଛନ୍, ଯେନ୍ଟାକି 50 ବର୍ଷ ଦୀର୍ଘ ଆଗରୁ ପୂଜା ପାଇ ଆସୁଛନ୍। ଆର୍ ଇ ଜାଗାରେ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଯୋଗଦାନ ଦେସନ୍। ଇ ବର୍ଷ 2024ରେ ମଧ୍ୟ ମକର ସଂକ୍ରାନ୍ତିରେ ପ୍ରବଳ ମାତ୍ରାରେ ଯୋଗଦାନ ଦେଇଛନ୍, ଯେନ୍ଟାକି ଦେଖିବାକେ ପାଇଛୁ ଆମେ। ଆର୍ ଭକ୍ତମାନେ ଦର୍ଶନ କରୁଛନ୍। ପ୍ରଭୁଙ୍କ କୃପା ଅଛି, ଏତେ ଲୋକମାନେ ଆସୁଛନ୍। ଆର୍ ଆପଣମାନେ ବି ଏ ଜାଗାରେ ଆସି ଦର୍ଶନ କରି ଯାଆନ୍ତୁ। ଆର୍ ଇ ଜାଗାରେ ଗୋଟେ ମୁଖ୍ୟତଃ କାଣା ଯେ ପର୍ଯ୍ୟଟନ ମାନ୍ୟତା ପାଇଛେ, ପଇସା ଫଣ୍ଡ ଆଇଛି, କିନ୍ତୁ ଆଜି ପର୍ଯ୍ୟନ୍ତ ଏଠି ନୁହେଁ ହେଇପାରତା। ଯଦି ହେଇପାରତା ବହୁତ ଭଲ ହେତା। ଆର୍ ବହୁତ ସଂଗ୍ରାମ ନାମଯଜ୍ଞ ହଉଛେ, ଇଆଡ଼େ ଶିବ ମନ୍ଦିର ପୂଜା ଚାଲିଛେ, ଆର୍ ଲୋକମାନେ ଆସିକି ଦର୍ଶନ କରି ଯାଉଛନ୍। ବହୁତ ଭଲ ବଢ଼ିଆ ହଉଛି।
ସରକାରରୁ ଅନୁଦାନ ଆସିଛି?
ସରକାର ଅନୁଦାନ ଆଇଛେ।
କେତେ ଆଇଛି?
ଆମେ ଶୁଣିବାକୁ ପାଇଛୁ 2 କୋଟି 10 ଲକ୍ଷ ଟଙ୍କା ଆଇছে ବୋଲି ଜାଣିଛୁ।
2 କୋଟି 10 ଲକ୍ଷ, କିନ୍ତୁ କାର୍ଯ୍ୟ ତ କିଛି ନା ହେବା।
କାର୍ଯ୍ୟ କେତେ କେତେ ହେଇଛେ କହି ନାଇଁ ପାରୁନ୍ ତ, କିନ୍ତୁ ଆଇଛେ ଫଣ୍ଡ ବୋଲି।
ଇନେ ତ ମନ୍ଦିର ଗଲେ ହେବାର କଥା ବୋଲେ ମନ୍ଦିର ହେବାର ଲାଗି କାଣା ଦାବି କରୁଛନ୍?
ମନ୍ଦିରଟାକେ ଯଦି ଆମର କିଛି ବ୍ରିଜ ହେଇପାରିଲେ, ଏଇ ପାର୍ଟି ଲୋକମାନେ ଆସିପାରତେ, ବହୁତ ଭଲ ହେତା। ଆର୍
ଆଉ କ'ଣ ଅସୁବିଧା ଅଛି?
ଅସୁବିଧା ବୋଲେ ଯେନ୍ଟା ପର୍ଯ୍ୟଟନ ଲୋକମାନେ ଯାଉଛନ୍, ରହିବା ମନେକର ସୁବିଧା ନାଇଁନ। ଆର୍ ଲୋକମାନେ ବଣଭୋଜି କରି ଆଉଛନ୍, ସନ୍ଧ୍ୟା ହେଲେ ଡରିକି ପଲେଇ ଯାଉଛନ୍। ଟିକେ ସେ ବ୍ୟବସ୍ଥା ଟିକେ କଲେ ବହୁତ ବହୁତ ଭଲ ହେତା।
ଠିକ୍ ଅଛି, ବାସ୍।
ପ୍ରତିବର୍ଷ ସରକାର ଏଇ ଜାଗାକେ ଟିକେ ଧ୍ୟାନ ଦେଲେ।
ରେଡ଼ି।
କନପାରେ ଗୋଟେ ମନ୍ଦିରଟେ ଅଛି ବୋଲି ଆମେ ଜାଣିଥିଲୁ। ଆଉ ଥରେ ମାନେ ଆମେ ଦେଖିବାକୁ ଆସିଥିଲୁ। ଆଉ ଏନ୍ତା ମକର ସଂକ୍ରାନ୍ତି ଦିନ ଗୋଟେ ଯାତ୍ରା ହେସି ବୋଲି ମାନେ ଜାଣିକିରି ଦେଖିବା ଲାଗି ଆସିଥିଲୁ। ବହୁତ ଭଲ ଲାଗଲା। ଯଦି ମାନେ ମନ୍ଦିର କିଛି ଇମ୍ପ୍ରୁଭମେଣ୍ଟ ହେଇପାରତା ଆହୁରି, ମାନେ ଆସବାର୍ ଲାଗି ବହୁତ କଷ୍ଟ ହଉଛେ, ମାନେ ରାସ୍ତା ବି ନାହିଁ, ତାମାନେ ବହୁତ କଷ୍ଟ ହଉଛେ। ଯଦି ମାନେ ଭଗବାନଙ୍କର ଦର୍ଶନ କରବାର୍ ଲାଗି ତ କଷ୍ଟ ପାଇକିରି ଆସ୍ମା ଏକା। ଯଦି ବି ଆହୁରି କିଛି ଯଦି ସୁବିଧା ହେତା, ମାନେ ସମସ୍ତେ ତାର ତାମାନେ ସୁଯୋଗ ପାଇପାରତେ ମହାପ୍ରଭୁଙ୍କର ଦର୍ଶନ କରବାର୍ ଲାଗି। ଆର୍ ଆମର ମାନେ ପଶ୍ଚିମ ଓଡ଼ିଶାରେ ବହୁତ ଗୁଡ଼ିଏ ମନ୍ଦିର ଅଛି ଯାହାକି ଡେଭଲପ୍ ହେଇ ନାଇଁ ପାରବାର୍। ଆଉ ଆମେ ମାନେ ସମସ୍ତେ ଯଦି ମାନେ ଚାହେମା ଆମର ଅଧିକାର କେ ତାମାନେ ଆମେ ଜୋର ଜବରଦସ୍ତି ମାନେ ଛଡ଼ାମା, ଆମେ ସବୁ ଜାଗାରେ ତାମାନେ ଇଏ ନାଇଁ କର୍ମା ଆମର ମନ୍ଦିର।